ରାକ୍ଷୀ ଭାଇ ଭଉଣୀର ସମ୍ପର୍କର ସାକ୍ଷୀ, ସ୍ନେହ ଶ୍ରଦ୍ଧା ଓ ବନ୍ଧନର ପ୍ରତୀକ। ତେବେ ଆଗକୁ ଆସୁଛି ରାକ୍ଷୀ ପୁନେଇ। ଭାଇ ହାତରେ ଭଉଣୀ ବାନ୍ଧିବ ସମ୍ପର୍କର ଡୋରି। ଏଥିପାଇଁ ବଜାରରେ ବିଭିନ୍ନ ପ୍ରକାରର ରାକ୍ଷୀ ବିକ୍ରି ହେବା ଆରମ୍ଭ ହେଲାଣି। ତେବେ ମିନି କଲିକତା ଭାବେ ପରିଚିତ ଖୋର୍ଦ୍ଧା ଜିଲ୍ଲାର ଜଟଣୀ ବଜାରରେ ବେଶ୍ ଜମିଲାଣି ରାକ୍ଷୀ ବେପାର। ଚଳଚଞ୍ଚଳ ହେଲାଣି ଜଟଣୀର ହୋଲସେଲ୍ ରାକ୍ଷୀ ବଜାର। ଗ୍ରାହକଙ୍କ ପସନ୍ଦ ଅନୁସାରେ ଚଳିତ ବର୍ଷ ଷ୍ଟୋନ୍ ରାକ୍ଷୀ, ଜଗନ୍ନାଥ ରାକ୍ଷୀ, ଟେଡି ରାକ୍ଷୀ, ଧାନ ଓ ଚାଉଳରେ ପ୍ରସ୍ତୁତ ରାକ୍ଷୀ, ବ୍ରେସଲେଟ୍ ରାକ୍ଷୀ ଭଳି ବିଭିନ୍ନ ପ୍ରକାର ରାକ୍ଷୀ ସଜେଇ ରଖିଛନ୍ତି ବ୍ୟବସାୟୀ।
ଚଳିତ ବର୍ଷ ଯାହା ରାକ୍ଷୀ ଥିଲା, ଏ ବର୍ଷ ବି ନ୍ୟୁ ଭେରାଇଟି ଆସିଛି ଜଗନ୍ନାଥଙ୍କ ଉପରେ, ଧାନ ଚାଉଳ ଏ ଲବଙ୍ଗ ଉପରେ ଜଗନ୍ନାଥଙ୍କର ବି ଆସିଛି ଏ ବର୍ଷ। ଏ ବର୍ଷ ପିଲାଙ୍କର ବି ଟେଡ଼ି ଆଇଟମ୍ ବି ବହୁତ ଆସିଛି। ଆମ ଜଟଣୀ କହିଲେ ଗୋଟିଏ ମିନି କଲିକତା। ଏହା ଉପରକୁ ସବୁ ବ୍ୟବସାୟୀଙ୍କର ନିର୍ଭର ଯେ ଜଟଣୀରେ ସବୁଠୁ ରାକ୍ଷୀ ଶସ୍ତା। କାହିଁକି ନା ଆମେ ଯେଉଁ ମ୍ୟାନୁଫ୍ୟାକ୍ଚରି ବାଲାଙ୍କଠୁ ଏଠି ଅହମ୍ମଦାବାଦରୁ ଆଣୁ, କଲିକତାରୁ ଆଣୁ, ଦିଲ୍ଲୀରୁ ଆଣୁ, ମୁମ୍ବାଇରୁ ବି ଆଣୁ, ରାୟପୁରରୁ ବି ଆଣୁ, ରାଜକୋଟରୁ ବି ଆଣୁ। ଏସବୁ ବିଭିନ୍ନ ବିଭିନ୍ନ ମ୍ୟାନୁଫ୍ୟାକ୍ଚରି ବାଲାଙ୍କଠୁ ଆଣିକି ଏଠି ଜଟଣୀରେ ଛୋଟ ମିନି କଲିକତା ବୋଲି ବେପାରୀ ଭାବନ୍ତି। ତେଣୁକରି ବେପାରୀମାନଙ୍କୁ ସୁବିଧା ରେଟ୍ରେ ଏଠି ପାଉଛନ୍ତି ଆଉ ସୁବିଧା ରେଟ୍ରେ ରାକ୍ଷୀ ବି ପାଉଛନ୍ତି।
ରାକ୍ଷୀକୁ ନେଇ ଅନେକ କାହାଣୀ ଓ ଚଳଚ୍ଚିତ୍ର ମଧ୍ୟ ହୋଇଛି। ଅନେକ ବାର୍ତ୍ତା ମଧ୍ୟ ଦେଇଛି ଏହି ରାକ୍ଷୀ। ସୀମାନ୍ତରେ ହେଉ ଅବା ବିଦେଶରେ ଭଉଣୀ ହାତର ରାକ୍ଷୀ ବାନ୍ଧିବା ପାଇଁ ଚାହିଁ ବସିଥାଏ ଭାଇ। ତେଣୁ ଏବେଠୁ ଦୂରରେ ରହୁଥିବା ଭାଇମାନଙ୍କ ପାଇଁ ଡାକ ଯୋଗେ ହେଉ ଅବା କୋରିଅରରେ ଭଉଣୀ ରାକ୍ଷୀ ପଠାଇବା ଆରମ୍ଭ କଲେଣି। ତେଣୁ ବ୍ୟବସାୟ ମଧ୍ୟ ଧୀରେ ଧୀରେ ବଢ଼ିଲାଣି। ଜଟଣୀର ଏହି ରାକ୍ଷୀ ବଜାରରୁ ରାଜ୍ୟର ଅଧିକାଂଶ ପ୍ରାନ୍ତରୁ ଖୁଚୁରା ବ୍ୟବସାୟୀମାନେ ରାକ୍ଷୀ କିଣି ବ୍ୟବସାୟ କରନ୍ତି। ବିଭିନ୍ନ ଭେରାଇଟି ରାକ୍ଷୀ ଏଠାରେ ସୁଲଭ ମୂଲ୍ୟରେ ମିଳିଥାଏ ବୋଲି ସେମାନେ କୁହନ୍ତି।
ଗୋଟେ ମିନି ମାନେ କଲିକତା କହିଲେ ଏଠି ଅତ୍ୟୁକ୍ତି ହେବ ନାହିଁ। ଏଠି ବହୁତ ସୁଲଭ ଦରରେ ଏଠି ରାକ୍ଷୀ, ବାଣ, ହୋଲି ସାମଗ୍ରୀ, ଗ୍ରିଟିଂସ୍ ଆଉ ବାହାଘର କାର୍ଡ଼, ବିଭିନ୍ନ ପ୍ରକାର ଆଇଟମ୍ ଭଲ ସୁଲଭ ଦରରେ ମିଳେ। ପ୍ରମୋଦ ସିଜିନ୍ ସେଣ୍ଟର ଦୋକାନ ନା ଆଉ ବହୁତ ଭଲ ୟାଙ୍କର ବ୍ୟବସାୟ, ଭଲ ପରିଚୟ ଜଟଣୀ ମାର୍କେଟ। ମୋର ମିନିମମ୍ ହେଲା 20-25 ବର୍ଷ ହେବଣି ଆଜ୍ଞା ବେପାର କରିବାର। ଭଲ ରେଟ୍ରେ ଆମେ ନେଇକି 2 ପଇସା ଲାଭ କରୁଛୁ।
ରାକ୍ଷୀ ଏଠି ତ ଶସ୍ତାରେ ହୋଲସେଲ୍ ଦରରେ ମିଳେ ରାକ୍ଷୀ। ଜଟଣୀ ତ ଆମର ରାକ୍ଷୀ ପାଇଁ ଭଲ ଫେମସ୍। ବେପାର ଭଲ ବେପାର ହୁଏ ବି, ଲାଭ ଇଏ ହୁଏ, ଲାଭ ବି ଭଲ ହୁଏ ରାକ୍ଷୀ ନେଲେ। ମୁଁ ବେପାର କଲି 5-6 ବର୍ଷ ହେଲା ବେପାର କଲି। ହେଲେ ରାକ୍ଷୀ ଏଠୁ ତ ଜଟଣୀରେ ତ ଭଲ ରାକ୍ଷୀ ଭେରାଇଟି ମିଳେ ଭଲ ଆଉ।
ବିଶେଷ କରି ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, ଗଞ୍ଜାମ, ନୟାଗଡ଼ ଭଳି ଅନେକ ସ୍ଥାନରୁ ଗ୍ରାହକମାନେ ଆସି ଏଠାରୁ ରାକ୍ଷୀ କିଣି ନିଅନ୍ତି। ଚଳିତ ବର୍ଷ ବଜାର ଚାହିଦା ଭଲ ଥିବାରୁ ଭଲ ବ୍ୟବସାୟର ଆଶା ରଖିଛନ୍ତି ଉଭୟ ଖୁଚୁରା ଓ ହୋଲସେଲ୍ ବ୍ୟବସାୟୀ।
ମିନି କଲିକତା ଭାବେ ପରିଚିତ ଏହି ଜଟଣୀ ବଜାରକୁ ରାଜ୍ୟର କୋଣ ଅନୁକୋଣରୁ ଆସିଥାନ୍ତି ରାକ୍ଷୀ ଖୁଚୁରା ବ୍ୟବସାୟୀମାନେ। ଚଳିତ ବର୍ଷ ଭଲ ବେପାର ହେବାର ଆଶାବାଦୀ ବସିଛନ୍ତି ଏଠିକାର ବ୍ୟବସାୟୀମାନେ। ଖୋର୍ଦ୍ଧାରୁ କ୍ୟାମେରା ପର୍ସନ କୁଳମଣିଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।